ଚୀନର ବିଦେଶ ମନ୍ତ୍ରଣାଳୟ ପକ୍ଷରୁ ଚଳିତ ସପ୍ତାହରେ ଦାବି କରାଯାଇଥିଲା କି ବିଗତ ବର୍ଷ ଇଣ୍ଡୋନେସିଆରେ ବାଲିରେ ଜି-20 ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ଏକ କଥାବାର୍ତ୍ତା ହୋଇଥିଲା। ଏହା ସହିତ ଚୀନ ଆହୁରି ଦାବି କରି କହିଛନ୍ତି କି ଦୁଇ ନେତାଙ୍କ ମଧ୍ୟରେ ଦୁଇ ପକ୍ଷ ସମ୍ବନ୍ଧରେ ସ୍ଥିରତା ଆଣିବା ଉପରେ ସହମତି ମଧ୍ୟ ପ୍ରକାଶ ପାଇଛି। ଭାରତ ବର୍ତ୍ତମାନ ଏହା ଉପରେ ସ୍ପଷ୍ଟୀକରଣ ଦେଇଛି। ଏକ ପ୍ରଶ୍ନର ଉତ୍ତରରେ ଭାରତର ବିଦେଶ ମନ୍ତ୍ରଣାଳୟର ପ୍ରବକ୍ତା ଅରିନ୍ଦମ ବାଗଚି କହିଛନ୍ତି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାଷ୍ଟ୍ରପତି ସି ଜିନପିଙ୍ଗ ଇଣ୍ଡୋନେସିଆର ରାଷ୍ଟ୍ରପତିଙ୍କ ଦ୍ୱାରା ଆୟୋଜିତ ଡିନର ପରେ ଶିଷ୍ଟାଚାର ସାକ୍ଷାତକାର କରିଥିଲେ। ଦୁଇ ନେତାଙ୍କ ମଧ୍ୟରେ ଦୁଇ ପକ୍ଷ ସମ୍ବନ୍ଧରେ ସ୍ଥିରତା ଆଣିବା ଜରୁରୀ ବୋଲି କଥାବାର୍ତ୍ତା କରାଯାଇଥିଲା। ଏହା ସହିତ ଭାରତ ଆଉ ଏକ ଘଟଣାକୁ ମଧ୍ୟ ଯୋଡ଼ିଛି। ତେବେ ପୁରା ଘଟଣାର ସମାଧାନର ପୁଞ୍ଜି ଭାରତ ଏବଂ ଚୀନ ସୀମାର ବାସ୍ତବିକ ନିୟନ୍ତ୍ରଣ ରେଖା ପରିସ୍ଥିତିରେ ସୁଧାର ଆଣିବା ଏବଂ ସୀମାବର୍ତ୍ତୀ କ୍ଷେତ୍ରରେ ଶାନ୍ତି ରକ୍ଷା କରିବା। ତେବେ ବାଲିରେ ଜି-20 ବୈଠକ ଅନୁଷ୍ଠିତ ସମୟର ଯେଉଁ ଭିଡ଼ିଓ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି, ସେହି ଭିଡ଼ିଓଟି ଡିନର ଶେଷ ହେବା ପରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଶ୍ରୀ ଜିନପିଙ୍ଗ ହାତ ମିଳାଉଥିବାର ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀ ମୋଦି ଜିନପିଙ୍ଗ ନିକଟକୁ ଯିବା ମାତ୍ରେ ଦୁଇ ନେତାଙ୍କ ମଧ୍ୟରେ ଅଭିବାଦନ ଜଣାଇବା ସହିତ ହାତ ମିଳାଇଥିଲେ। ଦୁଇ ନେତା ସହନଶୀଳତା ଭାବେ ଏକ ଅଫର ସହ କଥାବାର୍ତ୍ତା କରୁଥିବାର ଦେଖିବାକୁ ମିଳିଛି। ଦୁଇ ନେତାଙ୍କ ମଧ୍ୟରେ କେଉଁ କଥାକୁ ନେଇ କଥାବାର୍ତ୍ତା ହୋଇଛି, ତାହା କିନ୍ତୁ ଜଣାପଡ଼ିନି। ତେବେ ଦୁଇ ନେତାଙ୍କ ମଧ୍ୟରେ ସାକ୍ଷାତକାର ଏହି ଭିଡ଼ିଓ ଦୀର୍ଘ 8 ମାସ ପରେ ସାମ୍ନାକୁ ଆସିଛି। ଏହା ସହିତ 8 ମାସ ପରେ ଉଭୟ ଦେଶର ବିଦେଶ ମନ୍ତ୍ରଣାଳୟ ଏ ଭିଡ଼ିଓକୁ ନେଇ ନିଜର ସ୍ପଷ୍ଟୀକରଣ ଦେଇଛନ୍ତି। ତେବେ ଚଳିତ ସପ୍ତାହରେ ଦୁଇ ଦେଶର ଅଧିକାରୀ ନିଜ ନିଜର ବୟାନ ଜାରି କରିଛନ୍ତି। ଇଣ୍ଡୋନେସିଆର ବାଲିରେ ଅନୁଷ୍ଠିତ ଜି-20 ବୈଠକରେ ଶ୍ରୀ ଜିନପିଙ୍ଗ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ମଧ୍ୟରେ ସାକ୍ଷାତକାର ହେବା ସହିତ ସମ୍ବନ୍ଧରେ ସ୍ଥିରତା ଆଣିବା ଉପରେ ମଧ୍ୟ ମହତ୍ତ୍ୱପୂର୍ଣ୍ଣ ସହମତି ପ୍ରକାଶ ପାଇଛି। ଭାରତ ଏବଂ ଚୀନ ମଧ୍ୟରେ ଅସ୍ଥିରତା ଗଲୱାନ ଘାଟିର ଝଗଡ଼ାରୁ ହିଁ ଆରମ୍ଭ ହୋଇଥିଲା। 15 ଏବଂ 16 ଜୁନ 2020ରେ ଲଦାଖର ଗଲୱାନ ଘାଟିରେ ଏଲ୍ଏସିରେ ଭାରତ ଏବଂ ଚୀନ ସୈନିକଙ୍କ ମଧ୍ୟରେ ବହୁତ ବଡ଼ ଝଗଡ଼ା ହୋଇଥିଲା, ଯେଉଁଥିରେ ଭାରତରୁ 20 ଏବଂ ଚୀନର 40 ଜଣ ଯବାନ ଶହୀଦ ହୋଇଥିବାର ଖବର ସାମ୍ନାକୁ ଆସିଥିଲା। ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ସାକ୍ଷାତକାର ଏବଂ ଉଭୟ ଦେଶର ଅଧିକାରୀଙ୍କ ସ୍ପଷ୍ଟୀକରଣ ମଧ୍ୟରେ କିଛିଦିନ ତଳେ ହିଁ ଅଜିତ ଡୋଭାଲ ଏବଂ ଚୀନର ନୂତନ ବିଦେଶ ମନ୍ତ୍ରୀ ୱାଙ୍ଗ ୟିଙ୍କ ମଧ୍ୟରେ ଭେଟଘାଟର ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି। ଏହି ଭେଟଘାଟ ବ୍ରିକ୍ସ ଦେଶର ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତାଙ୍କ ମଧ୍ୟରେ ଦକ୍ଷିଣ ଆଫ୍ରିକାରେ ଆୟୋଜିତ ଏକ ବୈଠକରେ ହୋଇଥିଲା, ଆଉ ଯେଉଁଥିରେ ଦୁଇ ଦେଶର ନେତାଙ୍କ ମଧ୍ୟରେ ନିଜସ୍ୱ ବିଶ୍ୱାସ ଏବଂ ସହଯୋଗକୁ ବଢ଼ାଇବା ଦିଗରେ ସହମତି ଜାରି କରାଯାଇଛି। ତେବେ ବର୍ତ୍ତମାନ ସମୟରେ ଦୁଇ ଦେଶର ରାଷ୍ଟ୍ର ପ୍ରମୁଖଙ୍କ ମଧ୍ୟରେ ହୋଇଥିବା ସାକ୍ଷାତକାରର ଯେଉଁ ଭିଡ଼ିଓ 8 ମାସ ପରେ ଭାଇରାଲ ହୋଇଛି, ତାହା ନିଶ୍ଚିତ ରୂପରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା। ଏହି ଭାଇରାଲ ଭିଡ଼ିଓର ସ୍ପଷ୍ଟୀକରଣ ମଧ୍ୟ 8 ମାସ ପରେ ଦୁଇ ଦେଶର ବିଦେଶ ମନ୍ତ୍ରଣାଳୟ ଜାରି କରିଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।